ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କର ଏହି ରାଶିଫଳ ଚ୍ୟାନେଲରେ ମୋର ସ୍ୱାଗତ। ଏହି ଭିଡ଼ିଓଟି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ବିଶେଷ ହେବା ପାଇଁ ଯାଉଛି, କାହିଁକି ନା ଏହି ନଭେମ୍ବର ମାସରେ ବହୁତ କିଛି ପରିବର୍ତ୍ତନ ହେବା ପାଇଁ ଯାଉଛି ଆପଣଙ୍କ ରାଶିରେ। ଗୁରୁଙ୍କର ମାର୍ଗୀରୁ ବକ୍ରି ହେବା ପାଇଁ ଯାଉଛନ୍ତି ଏବଂ ଶନି ବକ୍ରିରୁ ମାର୍ଗୀ ହେବା ପାଇଁ ଯାଉଛନ୍ତି, ଯେଉଁଟାକି ଜୀବନ ଉପରେ ବହୁତ କିଛି ପ୍ରଭାବ ନିଶ୍ଚୟ ଉପରେ ପକାଇବ। ଏବଂ ଯେତେବେଳେ ଗୋଟିଏ ଗ୍ରହ ଆପଣଙ୍କର ପୁରା 12 ମାସରେ ଗୋଟିଏ ରାଶିରେ ପୁଣି ଗୋଟିଏ କ୍ଷେତ୍ରରେ ବସବାସ କରନ୍ତି ଏବଂ କେନ୍ଦ୍ରରେ ରୁହନ୍ତି, ତାକୁ ପଞ୍ଚମହାପୁରୁଷ ଯୋଗ ବୋଲି କୁହାଯାଏ। ଏବଂ ଏ ମାସରେ ଶୁକ୍ର ମାଲବ୍ୟ ରାଜଯୋଗ ମଧ୍ୟ ବନୁଛି। ଏମିତି ବହୁତ କିଛି ଆମେ ଭିଡ଼ିଓରେ ଜାଣିବା। ଆପଣଙ୍କର ସ୍ୱାସ୍ଥ୍ୟରେ କ'ଣ ପରିବର୍ତ୍ତନ ଘଟିବ, ଆପଣଙ୍କର ଶିକ୍ଷାରେ କ'ଣ ଉନ୍ନତି ଘଟିବ କି ଅବନତି ଘଟୁଛି, ଆପଣଙ୍କର ପ୍ରେମ ସମ୍ପର୍କରେ, ଆପଣଙ୍କର ଭାଗ୍ୟରେ, ଆପଣଙ୍କର ଲଭ୍ ଲାଇଫ୍ରେ, ଆପଣଙ୍କର ବୈବାହିକ ଜୀବନରେ, ଦାମ୍ପତ୍ୟ ଜୀବନରେ, ଆପଣଙ୍କ ସନ୍ତାନ ସନ୍ତତି ଉପରେ, ଆପଣଙ୍କର ମୁଖ୍ୟତଃ ବିଜନେସ୍ରେ, ବ୍ୟାପାର ବାଣିଜ୍ୟରେ କିପରି କଟିବ, ଆମେ ସେ ବିଷୟରେ ଚର୍ଚ୍ଚା କରିବା ଏଇ ଭିଡ଼ିଓରେ। ଏବଂ ଶେଷକୁ ଉପାୟ ମଧ୍ୟ କହିବି ଏବଂ ନବଗ୍ରହଙ୍କର ସ୍ଥିତି ମଧ୍ୟ ମୁଁ ଆଲୋଚନା କରିବି। ଏମିତି ବହୁତ କିଛି ସସ୍ପେନ୍ସ ଆପଣଙ୍କ ମନରେ ନିଶ୍ଚୟ ଭାବରେ ଥିବ। ଏ ଭିଡ଼ିଓ ଦେଖିଲେ ଆପଣ ନିଶ୍ଚୟ ଭାବରେ ଜାଣିପାରିବେ। ତେଣୁ ଡେରି ନକରି ଆଗକୁ ବଢ଼ିବା। କୁମ୍ଭ ରାଶି ପ୍ରଥମେ ଜାଣିନେବା ନବଗ୍ରହଙ୍କର ସ୍ଥିତି କେଉଁଠି ଅଛନ୍ତି ଏବଂ କିପରି ଅବସ୍ଥାରେ ଅଛନ୍ତି। ରାହୁ ଅଛନ୍ତି ପ୍ରଥମ ଗୃହରେ, ଶନି ଅଛନ୍ତି ଦ୍ୱିତୀୟ ଗୃହରେ, ଦେବଗୁରୁ ବୃହସ୍ପତି ଅଛନ୍ତି ଷଷ୍ଠ ସ୍ଥାନରେ, କେତୁ ରହୁଛନ୍ତି ସପ୍ତମ ଗୃହରେ, ଶୁକ୍ର ଏବଂ ସୂର୍ଯ୍ୟ ଦୁଇ ଜଣ ସଂଯୋଗ ବନାଉଛନ୍ତି ନବମ ଗୃହରେ, ଭାଗ୍ୟ ସ୍ଥାନରେ ଭଲ ଅଛି। ବୁଧ ଏବଂ ମଙ୍ଗଳ କ୍ୟାରିୟର ସ୍ଥାନରେ ଅଂଶଗ୍ରହଣ କରିଛନ୍ତି ଦଶମ କ୍ଷେତ୍ରକୁ। ପ୍ରଥମେ ଜାଣିନେବା ସ୍ୱାସ୍ଥ୍ୟ ବିଷୟରେ। ସ୍ୱାସ୍ଥ୍ୟ କିପରି ରହିବ ଆପଣଙ୍କର? ସ୍ୱାସ୍ଥ୍ୟର ଘର ପ୍ରଥମ ଗୃହରୁ ବିବେଚନା କରାଯାଇଥାଏ। ଏଠି ପ୍ରଥମ ଗୃହର ସ୍ୱାମୀ ଯିଏକି ଶନି, ସେ ଅଛନ୍ତି ଦ୍ୱିତୀୟରେ। ମନେ ପକାଇ ଦେବାକୁ ଚାହୁଁଛି, ସାଢ଼େ ସାତି ଆପଣଙ୍କ ରାଶିରେ ଚାଲୁଛି। ମଙ୍ଗଳ ଯଦି ଦେଖିବା, ମଙ୍ଗଳ ଏଠି ପ୍ରଥମକୁ ଦେଖୁଛନ୍ତି, ମାନେ ସ୍ୱାସ୍ଥ୍ୟ ଘରକୁ ଦେଖୁଛନ୍ତି। ଏଠି ଦେଖିବାକୁ ଗଲେ ସ୍ୱାସ୍ଥ୍ୟକୁ ନେଇକି କୌଣସି ସମସ୍ୟା ଦେଖାଯାଉ ନାହିଁ। କିନ୍ତୁ ରାହୁ ଯେହେତୁ ପ୍ରଥମ ସ୍ଥାନରେ ଅଛନ୍ତି, ମାନେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଛନ୍ତି, ମଙ୍ଗଳ ରାହୁଙ୍କୁ ଦେଖୁଛନ୍ତି, ତେଣୁ ଆପଣ ଅଧିକା ଭାବିବା କାରଣରୁ, ଯଦି କାମରେ ଅଧିକା ଲୋଡ଼ ନେବା କାରଣରୁ ଆପଣଙ୍କୁ କିଛି ମାତ୍ରାରେ ଟେନସନ୍ ଆସିବାର ସମ୍ଭାବନା ଦେଖାଯାଉଛି। କିଛି ଏନ୍ଜାଇଟି ମଧ୍ୟ ଆସିପାରେ ଏବଂ ଯେଉଁମାନଙ୍କର ମାଇଗ୍ରେନ୍ ଭଳି ସମସ୍ୟା ଅଛି, ସେମାନଙ୍କର ଅଧିକ ଚାନ୍ସେସ୍ ରହୁଛି ଅଧିକ ହେବାର ଏବଂ ସମୟ ସମୟରେ ମୁଣ୍ଡବିନ୍ଧା ଭଳି, ହେଡ଼ାକ୍ ଭଳି ସମସ୍ୟା ଦେଖାଦେଇପାରେ। ଓଭରଅଲ୍ ଦେଖିବାକୁ ଗଲେ ଭଲ ଅଛି ସ୍ୱାସ୍ଥ୍ୟ ଆପଣଙ୍କର, କିନ୍ତୁ ଏଇ କ୍ଷେତ୍ରରେ କିଛି କିଛି କାରଣରୁ ଆପଣଙ୍କର ମୁଣ୍ଡ ବିନ୍ଧା ଭଳି ଅଧିକା ଭାବିବା କାରଣରୁ, ଅଧିକ ଲୋଡ଼ ନେବା କାରଣରୁ ଏଇସବୁ ସମସ୍ୟା କିଛି ନା କିଛି ଉପୁଜିବାର ସମ୍ଭାବନା ଦେଖାଯାଉଛି। ପରବର୍ତ୍ତୀ ଚର୍ଚ୍ଚା କରିବା ଆମେ ଶିକ୍ଷା ସମ୍ବନ୍ଧୀୟ। ଶିକ୍ଷାର ମାନ କିପରି ରହିବ? ଶିକ୍ଷାର ଗୃହ ପଞ୍ଚମ ଗୃହରୁ ବିବେଚନା କରାଯାଇଥାଏ। ଏଠି ଫିଫ୍ଥ ଲର୍ଡ଼, ପଞ୍ଚମ ଗୃହର ଅଧିପତି ସ୍ୱାମୀ ହେଉଛନ୍ତି ବୁଧ। ସେ ଅଛନ୍ତି କ୍ୟାରିୟର ସ୍ଥାନରେ ଦଶମ ଗୃହରେ, କେନ୍ଦ୍ରରେ ବସିଛନ୍ତି, ସେଣ୍ଟରରେ ଅଛନ୍ତି। ଯେତେବେଳେ ବୁଧ କେନ୍ଦ୍ରରେ ଅଛନ୍ତି ଏବଂ ମଙ୍ଗଳଙ୍କ ସାଙ୍ଗରେ ଅଛନ୍ତି, ତ ପୁରା ଏନର୍ଜେଟିକ୍ ହିଁ ରହିବେ ଏବଂ ବହୁତ ବିଷୟରେ ସେ ବିଷୟରେ ମଧ୍ୟ ଆପଣ ଭାବିବେ। ପଢ଼ା ବିଷୟରେ ଖାସ କରିକି ଆପଣ କେମିତି, ଆପଣଙ୍କର ପୂର୍ବରୁ ଯଦି ପଢ଼ାରେ ମନ ଲାଗୁନଥିଲା, ଆପଣ ସନ୍ତାନ ସନ୍ତତି ନେଇକି ଚିନ୍ତା କରୁଥିଲେ କି ଏମାନେ ପାଠ ପଢ଼ୁନଥିଲେ, ତାହେଲେ ଏଠି ପିଲାମାନେ ଏନ୍ଜୟ ସହିତ ପାଠ ପଢ଼ିବେ ନିଶ୍ଚୟ। ପାଠ ପଢ଼ିବାକୁ ନେଇକି ସିରିୟସ୍ ହେବେ ଏବଂ ଇଣ୍ଟରେଷ୍ଟ ନେବେ ଏବଂ ଯେକୌଣସି ଏକ୍ଜାମ୍ ହେଉ, ଫର୍ମ ଫିଲ୍ଅପ୍ ହେଉ, ଆପଣ ଯଦି କୌଣସି କ୍ଲାସେସ୍ ଜଏନ୍ କରୁଛନ୍ତି, ତାହେଲେ ବେଟର୍ ଅପସନ୍ ରହିବ ଆପଣଙ୍କ ପାଇଁ। ଡିସିସନ୍ ଠିକ୍ ନେବେ। ଆଗରୁ ଆପଣ କନଫ୍ୟୁଜ୍ ରହୁଥିଲେ କି ମୁଁ କେଉଁଠି ଆଡ଼ମିସନ୍ କରିବି, ଏସବୁ ପ୍ରତି ଯଦି ଆପଣ ଚିନ୍ତା କରୁଥିଲେ, ଏଠି ଆପଣ ଶ୍ରେଷ୍ଠ ଡିସିସନ୍ ନେବେ। ଆପଣ ଚିନ୍ତା ମାନେ କନଫ୍ୟୁଜ୍ ହେବେନି। ମୁଖ୍ୟ କଥା, ଯାହା ବି ଆପଣ ଡିସିସନ୍ ନେବେ ନିଜ ପାଇଁ ପଢ଼ା ପ୍ରତି, ଏଠି ଭଲ ହିଁ ନେବେ। ଯଦି ଆପଣ ଏକ୍ଜାମ୍ ଅଛି, ଭଲ ଅଛି। ଏବଂ ଏଠି ବାଣୀରେ ଆପଣଙ୍କର ମୁଖ୍ୟ କଥା, ବାଣୀରେ ମଧ୍ୟ କଣ୍ଟ୍ରୋଲ ଆସିବ ଏବଂ ପାଠ ପଢ଼ାରେ କନଷ୍ଟ୍ରକ୍ସନ୍ ମଧ୍ୟ ଏଠି ଭଲ ଦେଖାଯାଉଛି। ପରବର୍ତ୍ତୀ ଚର୍ଚ୍ଚା କରିବା ଲଭ୍ ରିଲେସନ୍। ଆପଣଙ୍କର ପ୍ରେମୀ ବା ପ୍ରେମ ସମ୍ପର୍କ କିପରି କଟିବ?
ଲଭ୍ ଲାଇଫ୍ର ଗୃହ, ପ୍ରେମ ଜୀବନ ଗୃହ ଏଠି ପଞ୍ଚମ ଗୃହରୁ ହିଁ ଦେଖାଯାଇଥାଏ। ଏହି ପଞ୍ଚମ ଗୃହରୁ ଶିକ୍ଷା ମଧ୍ୟ ଦେଖାଯାଇଥାଏ, ପ୍ରେମ ସମ୍ପର୍କ ଦେଖାଯାଇଥାଏ ଏବଂ ସନ୍ତାନ ଭାବ ମଧ୍ୟ ଏଇ ଗୃହରୁ ହିଁ ବିବେଚନା କରାଯାଇଥାଏ। ଏଠି ଯେମିତିକି ଆମେ କଥା ହେଲେ, ବୁଧ ଅଛନ୍ତି କେନ୍ଦ୍ରରେ, ଶନି ଅଛନ୍ତି ଦ୍ୱିତୀୟରେ ଏବଂ ଶନିଙ୍କ ଠାରୁ ନବମ ଗୃହରେ ଦେବଗୁରୁ ବୃହସ୍ପତି ଅଛନ୍ତି ଏବଂ ଅଷ୍ଟମ ଗୃହକୁ ଚାଲିଯିବେ, 23 ନଭେମ୍ବରକୁ ଯିବେ। 23 ନଭେମ୍ବର ପରେ ଆପଣଙ୍କର କିଛି ନା କିଛି ନିଜ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ରହିବାର ଘଟଣା ଦେଖାଯାଉଛି, କାହିଁକି ନା ସେଠି ଷଡ଼ାଷ୍ଟକ ରାଜଯୋଗ ବନିବ। କିନ୍ତୁ 23 ନଭେମ୍ବର ପରେ, 23 ନଭେମ୍ବର ପୂର୍ବରୁ ଆପଣଙ୍କ ଲଭ୍ ଲାଇଫ୍ ବହୁତ ବଢ଼ିଆ ଅଛି। ପ୍ଲାନିଂ କରିବେ, ପାଖ ଜାଗାକୁ ଯାତ୍ରା ମଧ୍ୟ କରିପାରନ୍ତି। ନିଜ ଭିତରେ ଅଣ୍ଡରଷ୍ଟାଣ୍ଡିଂ ବହୁତ ଭଲ ରହିବ, ବୁଝାମଣା ବହୁତ ଭଲ ରହିବ। 23 ନଭେମ୍ବର ପରେ ଖାସ୍ କରିକି ଆପଣଙ୍କ ବାଣୀ ଉପରେ ଟିକେ କଣ୍ଟ୍ରୋଲ କରିବାକୁ ପଡ଼ିବ ନିଶ୍ଚୟ ଏବଂ ଲଭ୍ ଲାଇଫ୍ରେ ଟିକେ କିଛି ନା କିଛି ଧ୍ୟାନ ରଖିବାକୁ ପଡ଼ିବ। ମ୍ୟାରେଜ୍ ଲାଇଫ୍ କଥା କହିଲେ ଆପଣଙ୍କର ବୈବାହିକ ଜୀବନ, ଦମ୍ପତ୍ୟ ଜୀବନ ଦେଖାଯାଇଥାଏ। ସପ୍ତମ ଗୃହରୁ ବିବେଚନା କରାଯାଇଥାଏ। ଏଠି ସପ୍ତମ ଗୃହରେ ସପ୍ତମ ଅଧିପତି ସ୍ୱାମୀ ଯିଏକି ସୂର୍ଯ୍ୟ, ସେ ଅଛନ୍ତି ନବମ ଗୃହରେ ଅବସ୍ଥାନ କରିଛନ୍ତି, କିନ୍ତୁ ସପ୍ତମ ଗୃହରେ କେତୁ ଅବସ୍ଥାନ କରିଛନ୍ତି। ଆମେ ସମସ୍ତେ ଜାଣିଛେ, କେତୁ ହେଉଛନ୍ତି ଗୋଟେ ଡିସାଟିସ୍ଫ୍ୟାକ୍ସନ୍ ଗ୍ରହ, ଛାୟା ଗ୍ରହ। କେତୁ ମଧ୍ୟ ବହୁତ ସମୟ ଧରି ଏଠି ରହିଛନ୍ତି ଏବଂ ରହିବେ ମଧ୍ୟ। ମୁଁ ଯେମିତି କହିଲି, କେତୁ ମଝିରେ ମଝିରେ କ'ଣ କରାଇଥାନ୍ତି? ଆପଣଙ୍କ ନିଜ ନିଜ ଭିତରେ କିଛି ଛୋଟ ଛୋଟ କଥାକୁ ନେଇକି ଯୁକ୍ତିତର୍କ କରାଇଥାନ୍ତି, ଫାଇଟ୍ କରାଇଥାନ୍ତି, କମ୍ପ୍ଲେନ୍ ଆଣିଥାନ୍ତି। କିଛି ବି ଆପଣ କରନ୍ତୁ, ଲାଇଫ୍ ପାର୍ଟନରକୁ ନେଇକି କମ୍ପ୍ଲେନ୍ କରିବେ। ହଁ, ଏଠି ଗୋଟେ କଥା ଦେଖିବାକୁ ଗଲେ ଗୋଟେ ପ୍ଲସ୍ ପଏଣ୍ଟ ଆପଣଙ୍କ ପାଇଁ, ଆପଣଙ୍କ ରାଶି ପାଇଁ, ସୂର୍ଯ୍ୟ ଅଛନ୍ତି ଭାଗ୍ୟ ସ୍ଥାନରେ, ପରେ ଦଶମକୁ ଆସିଯିବେ 16 ନଭେମ୍ବରକୁ। ତାପରେ ଲାଇଫ୍ ପାର୍ଟନରଙ୍କର କ୍ୟାରିୟରରେ ଗ୍ରୋ ଦେଖାଯିବ। ଜବ୍ ଯଦି ନାହିଁ, ଯଦି ଜବ୍ କୌଣସି କାରଣତଃ ଚାଲି ଯାଇଥାଏ, ଯାହାର ଚାଲିଯାଇଛି, ସେଠି ମିଳିବାର ଚାନ୍ସେସ୍ ରହୁଛି ଏବଂ ଜବ୍ରେ ପରିବର୍ତ୍ତନ ଦେଖାଯାଉଛି, କ୍ୟାରିୟରରେ ଗ୍ରୋ ମଧ୍ୟ ଦେଖାଯାଉଛି। ଏବଂ ମ୍ୟାରେଡ଼ ଲାଇଫ୍, ଯାହା ମୁଁ କହିଲି ପୂର୍ବରୁ, ଯେକୌଣସି 16 ନଭେମ୍ବର ପୂର୍ବରୁ ଯଦି କିଛି ଫାଇଟ୍ ଚାଲୁଥାଏ, କମ୍ପ୍ଲେନ୍ ଆଣୁଥାନ୍ତି, ସମୟ ଦେଇପାରୁନଥାନ୍ତି, 16 ନଭେମ୍ବର ପରେ ସୁଧାର ନିଶ୍ଚୟ ଦେଖିବାକୁ ମିଳିବ। କିଛି ନା କିଛି ରିକଭରି ଆପେ ଆପେ ହିଁ ସବୁ ଠିକ୍ ହେଇଯିବ। ଏବେ ଆମେ କଥା ହେବା ଭାଗ୍ୟ ବିଷୟରେ। ସବୁଠାରୁ ମହତ୍ତ୍ୱପୂର୍ଣ୍ଣ, ଭାଗ୍ୟ ଆପଣଙ୍କୁ କେତେ ସପୋର୍ଟିଭ୍ ରହୁଛି। ଏଠି ଭାଗ୍ୟଙ୍କ ନିର୍ଣ୍ଣୟ କରାଯାଇଥାଏ, ନବମ ଗୃହରୁ ବିବେଚନା କରାଯାଇଥାଏ। ଏଠି ଭାଗ୍ୟର ସ୍ୱାମୀ ଶୁକ୍ର, ଭେନସ୍, ଶୁକ୍ର ଭାଗ୍ୟ ସ୍ଥାନରେ ହିଁ ଅଛନ୍ତି, ନିଜ ରାଶିରେ ନିଜ ଗୃହରେ ଅବସ୍ଥାନ କରିଛନ୍ତି। ଯେମିତିକି ସବୁ ରାଶିରେ ମୁଁ କହେ, ଗୋଟେ ବର୍ଷରେ ମାନେ 12 ମାସରେ ଗୋଟିଏ ମାସ ଏମିତି ଗୋଟେ ଥାଏ, ଯେଉଁଟାକି ସ୍ପେସିଫିକ୍ ଗୋଟିଏ ଗୃହରେ ଅବସ୍ଥାନ କରିଥାନ୍ତି ଗୋଟିଏ ଗ୍ରହ। ଆପଣଙ୍କର ରାଶିରେ ଶୁକ୍ର ବିରାଜମାନ ଅଛନ୍ତି ଭାଗ୍ୟ ସ୍ଥାନରେ ନିଜ ଗୃହରେ ଏ ମାସ ପାଇଁ। ଏଠି ଭାଗ୍ୟ ସ୍ଥାନରେ ବସିଛନ୍ତି। ଭାଗ୍ୟ ଏଠି ଆପଣଙ୍କ ଠାରୁ ଦୁଇ ପାଦ ଆଗକୁ ଅଛି, ସର୍ବୋତ୍ତମ ଅଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ଯାହା ବି ଚିନ୍ତା କରୁଛନ୍ତି ଏବଂ କିଛି ବି ଇନଭେଷ୍ଟ କରିବା ପାଇଁ ଚାହାନ୍ତି ଏବଂ କରୁଥିଲେ ମଧ୍ୟ, କୌଣସି ଶୁଭ କାମରେ ହାତ ଦିଅନ୍ତୁ, କୌଣସି ମାଙ୍ଗଳିକ କାମ କରିବାକୁ ଚାହାନ୍ତି, କୌଣସି ବି ନୂଆ ପ୍ଲାନିଂ କରିବାକୁ ଚାହାନ୍ତି, ନୂଆ ବିଜନେସ୍ କରିବା ପାଇଁ ଚାହାନ୍ତି, କିଛି ନା କିଛି ନୂଆ ଆଇଡ଼ିଆ ମନକୁ ଆସୁଛି, ଏଠି ଆପଣଙ୍କୁ ଭାଗ୍ୟ ପୁରା ସପୋର୍ଟ ଦେଉଛି। ଯେକୌଣସି କାମରେ ଆପଣଙ୍କୁ ହାତ ଦେବେ, ସଫଳତା ନିଶ୍ଚୟ ପ୍ରାପ୍ତି ରହିବ। ଏଠି ଗ୍ରହ ଗୋଚର ପୁରା ସପୋର୍ଟ ରହୁଛି। ଡିପେଣ୍ଡ କରୁଛି ଆପଣଙ୍କର କୁଣ୍ଡଳୀ କେଉଁ ଅବସ୍ଥାରେ ଅଛି, ଜାତକ କେଉଁ ଅବସ୍ଥାରେ ଅଛି, କିନ୍ତୁ ଭାଗ୍ୟ ଆପଣଙ୍କୁ ପୁରା ସପୋର୍ଟ ଦେଉଛି ନିଶ୍ଚୟ। ଯଦି ଗୃହ ନିର୍ମାଣ ଅଧାରେ ଥିଲା, ସମ୍ପୂର୍ଣ୍ଣ ହେଇପାରୁନଥିଲା, ଏଠି ପୁରା ହେବାର ମଧ୍ୟ ଚାନ୍ସେସ୍ ଦେଖାଯାଉଛି। କୌଣସି ପ୍ରକାର ଇନଭେଷ୍ଟ କରିବା ପାଇଁ ଚାହାନ୍ତି, ସଞ୍ଚୟ କରିବା ପାଇଁ ଚାହାନ୍ତି, SIP through ହଉ, ମ୍ୟୁଚୁଆଲ୍ ଫଣ୍ଡ ହଉ, କୌଣସି ବି ପ୍ରକାର, ଆପଣ ଏଠି ସକ୍ସେସ୍ ନିଶ୍ଚୟ ଭାବରେ ହେବ। ବେଟର୍ ଅପସନ୍ ଆପଣଙ୍କ ପାଖକୁ ଗୋଟେ ଆସିବ ନିଶ୍ଚୟ। ପରବର୍ତ୍ତୀ ଚର୍ଚ୍ଚା କରିନେବା ଆମେ କ୍ୟାରିୟର ସମ୍ପର୍କରେ। ଆପଣଙ୍କର କ୍ୟାରିୟର କିପରି ରହିବ, ଯେଉଁମାନେ ଜବ୍ କରୁଛନ୍ତି ତାଙ୍କ ବିଷୟରେ ଏବଂ ଯେଉଁମାନେ ଜବ୍ ଲେସ୍ ଅଛନ୍ତି, ଜବ୍ ପାଇଁ ପ୍ରୟାସ କରୁଛନ୍ତି ତାଙ୍କ ବିଷୟରେ ମଧ୍ୟ। ଏଠି କ୍ୟାରିୟର ଦେଖାଯାଇଥାଏ, ଦଶମ ଗୃହରୁ ବିବେଚନା କରାଯାଇଥାଏ। ଏଠି ଦଶମ ଗୃହର ସ୍ୱାମୀ ଅଧିପତି ହେଉଛନ୍ତି ମଙ୍ଗଳ।
ମଙ୍ଗଳ ଏଠି ଅଛନ୍ତି, ଦଶମ ଗୃହରେ ଅଛନ୍ତି। ଯେମିତି କହିଲି, ଶୁକ୍ର ନିଜେ ଭାଗ୍ୟ ସ୍ଥାନରେ ଅଛନ୍ତି, ନବମ ସ୍ଥାନରେ। ଏଠି କ୍ୟାରିୟରରେ ଦଶମ ଗୃହରେ ମଙ୍ଗଳ ନିଜ ରାଶିରେ ନିଜ ଗୃହରେ ମଧ୍ୟ ବସିଛନ୍ତି। ମଙ୍ଗଳଙ୍କର କୌଣସି ପରିବର୍ତ୍ତନ ନାହିଁ ଏ ଗୃହରୁ। ତେଣୁ ଏଠି ରୁଚକ ରାଜଯୋଗ ବନାଉଛନ୍ତି। ଯେତେବେଳେ ମଙ୍ଗଳ ନିଜ ଗୃହରେ ଏବଂ କେନ୍ଦ୍ରରେ ବସନ୍ତି ନା, ରୁଚକ ରାଜଯୋଗ ବୋଲି ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଥାଏ। ଆପଣ ଜାଣିନିଅନ୍ତୁ ରୁଚକ ରାଜଯୋଗ କାହାକୁ କୁହାଯାଏ। ଏଠି କୌଣସି ବି ଗ୍ରହ ନିଜ ରାଶିରେ ନିଜ ଗୃହରେ ଯେତେବେଳେ ଗୋଟେ ମାସ ବସନ୍ତି, ସେଠି ରୁଚକ ରାଜଯୋଗ ବୋଲି କୁହାଯାଇଥାଏ ଏବଂ ପଞ୍ଚ ମହାପୁରୁଷ ରାଜଯୋଗ ବୋଲି କୁହାଯାଏ। ଯେତେବେଳେ କେନ୍ଦ୍ରରେ ରହନ୍ତି ଏବଂ ଚାରି ପାଖରେ ଗ୍ରହମାନେ ଥାଆନ୍ତି, ସେଠି ପଞ୍ଚ ମହାପୁରୁଷ ରାଜଯୋଗ ବୋଲି କୁହାଯାଏ। ଏଠି ସବୁ କିଛି ବହୁତ ଭଲ ଅଛି, ଏଠି କିଛି କହିବାର ହିଁ ନାହିଁ। ଆପଣଙ୍କର କ୍ୟାରିୟରରେ ପୂର୍ବରୁ ଯଦି ଆପଣ କମେଣ୍ଟ କରିବେ, କୌଣସି ପ୍ରକାର ସମସ୍ୟା ଥିଲା, ଆପଣଙ୍କୁ ଧୀରେ ଧୀରେ ସୁଧାରିବ ନିଶ୍ଚୟ। କାହିଁକି ନା ପୂର୍ବରୁ ଆପଣ ଯଦି ଅଳସୁଆମି କରୁଥିଲେ, ରେସ୍ପନ୍ସିବିଲିଟି ନେଉନଥିଲେ କିମ୍ବା ଡରୁଥିଲେ କିମ୍ବା ଭାଗୁଥିଲେ କାମକୁ ନେଇକି, ଏଠି ମଙ୍ଗଳ ଅଛନ୍ତି ନା, ଫାୟାର ପ୍ଲାନେଟ୍, ଆପଣଙ୍କ ଭିତରେ ଗୋଟେ ଏନର୍ଜେଟିକ୍ ଆସିବ, ସିରିୟସଲି କାମ କରିବେ ଏବଂ ସିରିୟସ୍ ରହିବେ ଲାଇଫ୍ ପ୍ରତି କି ଜବ୍ ମିଳିବାର ମଧ୍ୟ ଏଠି ବହୁତ ଚାନ୍ସେସ୍ ଦେଖାଯାଉଛି। ଯେଉଁମାନେ ଜବ୍ ପାଇଁ ନିରାଶ ଅଛନ୍ତି ଏବଂ ଆପଣଙ୍କୁ କୌଣସି ପ୍ରକାର ଜବ୍ ପାଇଁ ମାନେ ପକେଇଛନ୍ତି ହଉ, ଏଫୋର୍ଟ ଦେଉଛନ୍ତି, କାହାକୁ କହିଛନ୍ତି, ଆପଣଙ୍କୁ ପଜିଟିଭ୍ ରିପ୍ଲାଏ ମିଳୁନି, ଏଠି ଆପଣଙ୍କୁ ପଜିଟିଭ୍ ରିପ୍ଲାଏ ଦେଖିବାର ଚାନ୍ସେସ୍ ବହୁତ ଅଧିକ ଅଛି। ଖାସ୍ କରିକି 16 ନଭେମ୍ବର ପରେ ଯେତେବେଳେ ମଙ୍ଗଳଙ୍କ ସାଙ୍ଗରେ ସୂର୍ଯ୍ୟ ଏକାଠି ରହିବେ, ତାହେଲେ ବହୁତ ଭଲ ଯୋଗ ବନୁଛି ଆପଣଙ୍କ ପାଇଁ କ୍ୟାରିୟର ପ୍ରତି ଖାସ୍ କରିକି। ଏଠି ଯେତେବେଳେ 16 ନଭେମ୍ବର ପରେ ମଙ୍ଗଳଙ୍କ ସାଙ୍ଗରେ ସୂର୍ଯ୍ୟ ଏକାଠି ରହିବେ, ଆପଣଙ୍କର କନଫିଡେନ୍ସରେ ଯଦି କମ୍ ଥିଲା, ଆପଣ ଯଦି କାମ କରିବା ପାଇଁ ଡରୁଥିଲେ, ରେସ୍ପନ୍ସିବିଲିଟି ନେବା ପାଇଁ ଡରୁଥିଲେ, ମନ ଲାଗୁନଥିଲା, ଏଠି ଆପଣଙ୍କର କନଫିଡେନ୍ସ ବଢ଼ିବ, କନଫିଡେନ୍ସ ରହିବେ ଏଠି। କିନ୍ତୁ ଏଠି ଶନି ଦ୍ୱିତୀୟ ଅବସ୍ଥାରେ ଅଛନ୍ତି, ଦ୍ୱିତୀୟ ଗୃହରେ ଅଛନ୍ତି। ମଙ୍ଗଳ ଯେତେବେଳେ ପ୍ରଥମକୁ ଦେଖୁଛନ୍ତି, ତେଣୁ ଆପଣଙ୍କର ଓଭର କନଫିଡେନ୍ସ, ଇଗୋ ଆସିବା ସ୍ୱାଭାବିକ। ଆଉ ବାଣୀରେ ଟିକେ, ମୋର ଏଇଟା ସଜେସନ୍, ଆପଣଙ୍କର ବାଣୀରେ କଣ୍ଟ୍ରୋଲ କରନ୍ତୁ ଏବଂ କାହା ସହିତ, ସେ କର୍ମଚାରୀଙ୍କ ସହିତ ହେଉ, ନିଜ ସିନିୟରଙ୍କ ସାଙ୍ଗରେ ହେଉ, ଯୁକ୍ତିତର୍କ ନ କରିବା ଆପଣଙ୍କ ପାଇଁ ଠିକ୍ ରହିବ। ଏବଂ ବୁଧ ଏଠି ଯେହେତୁ ଅଛନ୍ତି, ଆପଣଙ୍କର କମ୍ୟୁନିକେସନ୍ ଫିଲ୍ଡ, ପ୍ରପର୍ଟି ଫିଲ୍ଡ, କୌଣସି ଡିଲିଂ କାମ କରୁଛନ୍ତି, କୌଣସି ଇଞ୍ଜିନିୟରିଂ ଫିଲ୍ଡରେ ଅଛନ୍ତି, କୌଣସି ଆର୍କିଟେକ୍ଟ ଫିଲ୍ଡରେ ଅଛନ୍ତି, ପବ୍ଲିକ୍ ସେକ୍ଟରରେ ଅଛନ୍ତି, ଟିଚର ଅଛନ୍ତି, ଆଷ୍ଟ୍ରୋଲୋଜର ଅଛନ୍ତି, ଆପଣଙ୍କ ପାଇଁ ବହୁତ ବେଟର ରହିବ ଏ ଫିଲ୍ଡ। ବହୁତ ଗ୍ରୋ ଦେଖାଯାଉଛି, ପ୍ରମୋସନ୍ ଦେଖାଯାଉଛି ନିଶ୍ଚୟ ଏ ସମୟରେ, ଖାସ କରିକି 16 ନଭେମ୍ବର ପରେ। ବିଜନେସ୍ କଥା କହିଲେ, ବ୍ୟାପାର ବାଣିଜ୍ୟ, ଆପଣଙ୍କର ଏଠି କେତୁ ଯେହେତୁ ସେଭେନ୍ଥ ହାଉସ୍ର ଅଛି, ଏଠି ସପ୍ତମ ଗୃହରୁ ଆମର ବିଜନେସ୍ କେମିତି ହୁଏ ଏଇଟା ଦେଖାଯାଇଥାଏ। ଏଠି ସପ୍ତମ ଗୃହରେ କେତୁ ଅବସ୍ଥାନ କରିଛନ୍ତି, ତେଣୁ କିଛି ନା କିଛି ଅପ୍ ଡାଉନ୍ ରହିବ ବିଜନେସ୍ରେ। ଆପଣଙ୍କୁ ଯାହା ବି କରନ୍ତୁ, ଆପଣଙ୍କୁ ଠିକ୍ଠାକ୍ ଆସୁଥିବ, କିନ୍ତୁ ଆପଣଙ୍କ ମନକୁ ଗୋଟେ ସାଟିସ୍ଫ୍ୟାକ୍ସନ୍ ଆସିବନି କି ମୋର ଆହୁରି ହେଇଥିଲେ ଭଲ ହେଇଥାନ୍ତା, ଏଇଭଳି ମନୋଭାବନା ଆପଣଙ୍କର ପୁରା ରହିବ ଏବଂ କନଫ୍ୟୁଜ୍ କ୍ରିଏଟ୍ କରିବେ। ଏବଂ ଭାଗ୍ୟ ସ୍ଥାନରେ ସୂର୍ଯ୍ୟ ଯେହେତୁ ଅଛନ୍ତି ଏବଂ କେନ୍ଦ୍ରରେ ବୁଧ ମଙ୍ଗଳ ଅଛନ୍ତି, ଆପଣ ପ୍ରଫିଟେବୁଲ୍ ତ ରହିବେ, ପଇସା ତ ଆସିବ, ନୂଆ ଆଇଡ଼ିଆ ମଧ୍ୟ ଆପଣଙ୍କ ମନକୁ ଆସିବେ, କିଛି ନୂଆ କରିବା ପାଇଁ ଭାବିବେ। ଏଠି ଭଲ ଅଛି, କିନ୍ତୁ କନଫ୍ୟୁଜ୍ ହୁଅନ୍ତୁନି। କେତୁ ଯେହେତୁ ଅଛନ୍ତି, ଆପଣଙ୍କ ମନକୁ କନଫ୍ୟୁଜ୍ ଆସିବ ମୁଖ୍ୟ କଥା। ସେଥିପାଇଁ କନଫ୍ୟୁଜ୍ ଆପଣ ହୁଅନ୍ତୁନି। ଆପଣଙ୍କ ବେପାରରେ ପୁରା ମନ ଲଗେଇ କାମ କରନ୍ତୁ ଏବଂ ପ୍ରଫିଟେବୁଲ୍ ରହିବେ ନିଶ୍ଚୟ। ଏଠି ଭଲ ଦେଖାଯାଉଛି। ଉପାୟ ପ୍ରତିକାର କ'ଣ କରିବେ? ଯେଉଁଟାକି ଶନିଙ୍କର ସାଢ଼େ ସାତି ମଧ୍ୟ ଚାଲୁଛି, ନେଗେଟିଭ୍ କିଛି ନା କିଛି ନ ଆସୁ, ଶନିଙ୍କର ବୀଜମନ୍ତ୍ର ପାଠ କରନ୍ତୁ, ଆପଣଙ୍କ ପାଇଁ ଶୁଭମୟ ହେବ। ଏବଂ ଯଦି ପାରୁଛନ୍ତି, ଏଇଟା ସବୁବେଳେ ସବୁ ସଜେସନ୍ ମୋର ଏଇଟା ରହେ, ହନୁମାନ ଚାଳିଶା ପଠନ ଛାଡ଼ନ୍ତୁ ନାହିଁ। ହନୁମାନ ଚାଳିଶାର ପଠନ କରନ୍ତୁ, ନିଶ୍ଚିତ ଉପକାର ନିଶ୍ଚୟ ଭାବରେ ହେବ। ଏବଂ ଓମ୍ ନମ ଶିବାୟ ଜପ କରନ୍ତୁ, ଆପଣଙ୍କ ପାଇଁ ଶୁଭମୟ ହେବ। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କର ମତାମତ ଜଣାନ୍ତୁ ଏବଂ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଜୟ ଜଗନ୍ନାଥ।